ନବୀନ ପଟ୍ଟନାୟକଙ୍କର ଶାସନ ଚାଲୁଥିଲା, କିନ୍ତୁ ତାଙ୍କୁ ବ୍ୟାକଗ୍ରାଉଣ୍ଡରେ ଯିଏ ଷ୍ଟିୟରିଂ କରୁଥିଲେ ସେ ଜଣେ ଅଣଓଡ଼ିଆ ଅଫିସର ଥିଲେ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି, ଶୋଷିଲା ଓଡିଶା ମଲେଇଖିଆ ଅଣଓଡିଆ। ଏ ମଲେଇଖିଆ ଅଣଓଡିଆ ଠିକାଦାର ମାନେ କିଏ? ସେଇମାନେ ଯୋଉମାନେ ଓଡ଼ିଆ ଠିକାଦାରଙ୍କ ହକକୁ ମାରିଲେ ଏବଂ ଓଡ଼ିଶାକୁ ଶୋଷିଲା କଲେ, ଓଡ଼ିଆ ଲୋକଙ୍କୁ ଶୋଷିଲା କଲେ। ମୁଁ ଏଥିପାଇଁ କହୁଛି ଯେ 206ଟା ମେଗା ୱାଟର ପ୍ରୋଜେକ୍ଟ, ଘରେ ଘରେ ପାଣି ପହଞ୍ଚିବ ଟ୍ୟାପ୍ରେ, କିନ୍ତୁ ଯେଉଁ ତଥ୍ୟ ଆସୁଛି 17ରୁ 26, 9 ବର୍ଷରେ ଆଶ୍ଚର୍ଯ୍ୟ କରିଦେବ। ଖରାଦିନ ଆସିଲାଣି, ଆପଣ ସମସ୍ତଙ୍କ ଚିନ୍ତା ବଢ଼ିବ ଯେ ପାଣି କେଉଁଠୁ ଆଣିବୁ, ପାନୀୟ ଜଳ କେଉଁଠୁ ଆଣିବୁ। ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଯେ 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁରେ ପାଣି ପହଞ୍ଚିବ, ସବୁ ଗାଁରେ। କିନ୍ତୁ ତଥ୍ୟରେ କେମିତି ତାଳମେଳ ରହୁନି ତାର ଉଦାହରଣ ବି ମୁଁ ଦେବି। ଏବଂ ଯେଉଁ କଥା କହୁଛନ୍ତି ଯେ 2017ରୁ 24 ଭିତରେ ମାତ୍ର 3ଟା ହେଇଛି ମେଗା ୱାଟର ପ୍ରୋଜେକ୍ଟ, କିନ୍ତୁ ଏଇ 20 ମାସରେ, ଯେଟା ବିଜେଡି ସରକାରର ଏବଂ ବିଜେପି ସରକାରର 20 ମାସରେ 23ଟା ପ୍ରକଳ୍ପ କାମ ଶେଷ ହେଇଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଯେ 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାନୀୟ ଜଳ ମିଳିଯିବ ଟ୍ୟାପ୍ ଯୋଗେ, ପାଣି ଯୋଗେ, ହର ଘର ନଲ। ଏବଂ ଯେଉଁ କଥା ଆସୁଛି ଯେ ଏଥିପାଇଁ 54,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୂର୍ବ ସରକାର ଆପଣ ସମସ୍ତେ ଜାଣିଛନ୍ତି, ଏଇ ମଲେଇଖିଆ ଅଣଓଡ଼ିଆ ଠିକାଦାରମାନଙ୍କୁ 35,000 କୋଟି ଟଙ୍କାର କାମ ଦିଆଯାଇଥିଲା। 35,000 କୋଟି ଟଙ୍କାର ଅନେକ ଜାଗାରେ ଆଡଭାନ୍ସ ନେଇକି ପଳେଇଲେ ଏବଂ କିଛି କାମ କରିନାହାନ୍ତି, ପାଣି ନାହିଁ। ଯାଜପୁରରେ ବିଶୁଦ୍ଧ ପାଣି ପିଇକି ହଇଜାରେ ଲୋକ ମରିଯାଉଛନ୍ତି। କେଉଁଝର ଜିଲ୍ଲାରେ କାଗଜ କଲମରେ 99% ଘରକୁ ପିଇବା ପାଣି, କିନ୍ତୁ ଏ ତଥ୍ୟ ପୁରା ଗ୍ରାଉଣ୍ଡ ରିଆଲିଟି ସହିତ ମ୍ୟାଚ୍ କରୁନି। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ରୋକଠୋକରେ ପ୍ରଶ୍ନ, ସରକାରଙ୍କୁ ବି ଏ ପ୍ରଶ୍ନ ଯେ ଅଣ ଓଡ଼ିଆ ଲୋକଙ୍କୁ ଠକିଥିବା ସେ ଅଣ ଓଡ଼ିଆ ଠିକାଦାରଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ହେଲା? ଆଡଭାନ୍ସ ନେଇଥିବା ସେ ଠିକା ସଂସ୍ଥା ବ୍ଲାକଲିଷ୍ଟେଡ୍ ହେଲେ କି? ଏବେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଛି, ଯେଉଁ 20ଟା ସାରିଛନ୍ତି ଏଇ ସରକାର ଭିତରେ, ସେଟା କିଏ କରୁଛନ୍ତି? ସେଇମାନେ ନା ଆଉ କିଏ ନୂଆ ଓଡ଼ିଆ ଠିକାଦାରମାନଙ୍କୁ କାମ ମିଳିଛି କି? ନା ସେଇମାନେ ଯେଉଁମାନେ ଲୁଟିଥିଲେ ପୁଣି ସେଇମାନେ ଲୁଟୁଛନ୍ତି? ଯଦି ସେଇମାନେ ଥିବେ ତାହେଲେ 27 ସୁଦ୍ଧା ହେବା ଆଶା ଇଏ କାହିଁ ଲାଗୁନି। ଇଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ ଯେମିତି ସେତେବେଳେ ଘୁଞ୍ଚୁଥିଲା। ଏବଂ ମୁଁ ଆପଣଙ୍କୁ ତଥ୍ୟ ଦେବି, ଯେଉଁ କଥା କାଲି ପ୍ରେସ୍ ରିଲିଜ୍ରେ ଆସିଛି ମୁଖ୍ୟମନ୍ତ୍ରୀଙ୍କର, ସେଥିରେ କୁହାଯାଉଛି ଯେ ମୋଟ 46,531ଟି ଗାଁ ମଧ୍ୟରୁ 21,721ଟି ଗାଁକୁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ମାନେ 46,531ରୁ 21,000, 50%ରୁ କମ୍, 50% ହେଲେ 23,000 ହେଉଛି, 21,000 ହେଇଛି, ମାନେ 50% ହେଇନି। କିନ୍ତୁ ଆଶ୍ଚର୍ଯ୍ୟ ହେବ ଯେ ଜଳଜୀବନ ମିଶନ ତଥ୍ୟ ଅନୁସାରେ 77% ପରିବାରକୁ ଟ୍ୟାପ୍ ଯୋଗେ ପାଣି ମିଳିଗଲା। ଆଜ୍ଞା କେମିତି ହେଲା? ଯଦି 46,000 ଗାଁରୁ 21,000 ଗାଁ, ମାନେ ଆହୁରି 24,000 ଗାଁକୁ ପାଇପ୍ ଯାଇନି, ପାଇପ୍ ଯୋଗେ ପାଣି ଯାଇନି, ତାହେଲେ 77% ପରିବାରକୁ କେମିତି ଆଜ୍ଞା ପାଇପ୍ ଯୋଗେ ପାନୀୟ ଜଳ ପଳେଇଲା? ଇଏ ତ ବଡ଼ ଆଶ୍ଚର୍ଯ୍ୟ କଲା ଭଳିଆ ତଥ୍ୟ। ମାନେ 46,000 ଗାଁରୁ 23,000କୁ ଯାଇନି ପାଣି, କିନ୍ତୁ 77% ଘରକୁ ପଳେଇଲାଣି। ମାନେ ସେ ଯେଉଁ 43,000 50% ଅଧିକ, ଆଉ ଇଏ ମାତ୍ର 23%, ଏ ଗଣିତ ତ ବୁଝି ହେଉନି। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେଉଛି ଆଜ୍ଞା, ଇଏ ଗୋଟେ ଆସେମ୍ବଲିର ଆନ୍ସର ମୋ ପାଖରେ ଅଛି। ଏ ଆନ୍ସର କେବେ? 6/2/2024ର। କୁସୁମ ଟେଟେ ପଚାରିଥିଲେ ପୂର୍ବତନ ବିଧାୟିକା, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉତ୍ତର ଦେଇଥିଲେ ଏବଂ ଏଥିରେ ଲେଖା ଥିଲା ଯେ ଦେଖନ୍ତୁ ଆଜ୍ଞା, 207 ମେଗା ପ୍ରକଳ୍ପରୁ 16ଟା ସରିଯାଇଛି ବୋଲି ଲେଖା ହେଇଥିଲା। ବିଧାନସଭା ପବିତ୍ର ଗୃହରେ ଉତ୍ତର ଦେଇଥିଲେ ପ୍ରଦୀପ ଅମାତ। ଏବଂ ଏଇଟା କେବେ? 2024ରେ, ମାନେ ସେ 2017 24ରେ। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 3ଟା ସରିଛି। ଆଜ୍ଞା କ'ଣଟା ସତ? ଏବଂ ତାହେଲେ ଭୁଲ ତଥ୍ୟ ଦେଇଥିଲେ ପ୍ରଦୀପ ଅମାତ ବାବୁ ଆସେମ୍ବଲିରେ ମନ୍ତ୍ରୀ, ତାହେଲେ ଏଥିରୁ ପ୍ରମାଣିତ ହେଉଛି। ଇଏ କହୁଛନ୍ତି 16ଟା, ଇଏ 3ଟା। ବଡ଼ ଆଶ୍ଚର୍ଯ୍ୟ, ତାଳମେଳ ନାହିଁ, ଗ୍ରାଉଣ୍ଡ ରିଆଲିଟି ନାହିଁ। ଓଡ଼ିଶା ଲୋକ ପୁଣି ଶୋଷିଲା, ପୁଣି ପାଣି ପାଇଁ ହାହାକାର ହେବେ। ଡିବେଟ୍ ଆରମ୍ଭ କରିବା। ଆମର ଯେଉଁ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ ନେଇକି ଆମେ ଡିବେଟ୍ କରିବା। ଶୋଷିଲା ଓଡିଶା, ମଲେଇଖିଆ ଅଣଓଡିଆ। ଆମ ସହିତ ଯୋଡ଼ି ହେବେ ବିଜେପି ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ, ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ଅଧିକାର କର୍ମୀ ଶ୍ରୀ ସର୍ବେଶ୍ୱର ବେଉରା ଏବଂ ଆମ ସହିତ ବିଜେଡି ନେତା ଶ୍ରୀ କିଶୋର ହୋତା ଯୋଡ଼ି ହେବେ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଠିକ୍ ଅଛି, ବଢ଼ିଆ କଥା ଯେ ପ୍ରଥମରୁ ତ ଜୁନ୍ 2025 ଥିଲା, ସେଟା ଘୁଞ୍ଚିଗଲା, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାନୀୟ ଜଳ ଟ୍ୟାପ୍ ଯୋଗେ ପାଣି ମିଳିବ ବା ପାଇପ୍ ଯୋଗେ ପାଣି ମିଳିବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ମଲେଇଖିଆ ମୋ ୱାର୍ଡ଼ ନୁହଁ, ଏଇଟା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ୱାର୍ଡ଼, ମଲେଇଖିଆ ଅଣଓଡ଼ିଆ ଠିକାଦାରମାନେ 35,000 କୋଟି ଟଙ୍କା ଲୁଟିଛନ୍ତି ଓଡ଼ିଆ ଲୋକଙ୍କର। ଆଜ୍ଞା ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ହେଲା? କେତେଟା କମ୍ପାନୀ ବ୍ଲାକଲିଷ୍ଟେଡ୍ ହେଲେ? ତାଙ୍କ ଉପରେ କେତେ ଟଙ୍କା ଜୋରିମାନା ହେଲା? ଏବେ କାମ ସେମାନେ କରୁଛନ୍ତି ନା ଆଉ କିଏ କରୁଛନ୍ତି?
ଭାଇ, ଯେ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଯେମିତି ରାଇଟ୍ ଟୁ ଲିଭ୍ରେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ସେଫ୍ ଡ୍ରିଙ୍କିଂ ୱାଟର ଯୋଗାଇବା ଗୋଟେ ସରକାରଙ୍କର ଗୋଟେ ଦାୟିତ୍ୱ। ସେଇ ଆଧାରରେ ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ସେ କହୁଛନ୍ତି ଯେ 2027 ମସିହା, 2017ରୁ ଏଇ ମେଗା ୱାଟର ପ୍ରୋଜେକ୍ଟ ଗୁଡ଼ାକ ସବୁ ଆରମ୍ଭ ହେଇଛି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେହେତୁ ଓଡ଼ିଶାରେ ଗ୍ରାଉଣ୍ଡ ୱାଟରର ୟୁଜେସଟା ବହୁତ ବଢ଼ିଯାଇଛି, ସେଥିପାଇଁ ସର୍ଫେସ୍ ୱାଟରକୁ ୟୁଜ୍ କରିବା ପାଇଁ ବିଭିନ୍ନ ନଦୀମାନଙ୍କରୁ ମେଗା ୱାଟର ପ୍ରୋଜେକ୍ଟ ସବୁ ତିଆରି କରାଗଲା ଏବଂ ଏଇଟା 2017 ହେଲା, ଏଇଟା ତା ଆଗରୁ ହେଇନଥିଲା। ଏଇଟା ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ଜେଜେଏମ୍ରେ ପଇସା, ଯେଉଁ ଜଳ ଜୀବନ ମିଶନରେ ପଇସା କେନ୍ଦ୍ରର ଫଣ୍ଡରୁ ଆସିବା ପରେ ଇଏ ସବୁ ଏମାନେ ସବୁ ଆରମ୍ଭ କଲେ। କିନ୍ତୁ ଆରମ୍ଭ କଲେ ଯେତେବେଳେ ଦେଖିଲେ କେନ୍ଦ୍ରରୁ ପଇସା ଆସୁଛି ଏବଂ ଓଡ଼ିଶାର ସେୟାର ପଇସା ଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଯେ ନବୀନ ପଟ୍ଟନାୟକଙ୍କର ଶାସନ ଚାଲୁଥିଲା, କିନ୍ତୁ ତାକୁ ବ୍ୟାକଗ୍ରାଉଣ୍ଡରେ ଯିଏ ଷ୍ଟିୟରିଂ କରୁଥିଲେ ସେ ଜଣେ ଅଣଓଡ଼ିଆ ଅଫିସର ଥିଲେ। ଯେମିତି ଉପନିବେଶ ସ୍ଥାପନ କରିବା ପାଇଁ ଇଂରେଜମାନେ ଆସିକି ଆସ୍ତେ ଆସ୍ତେ ଶାସନ କରିବା ଆରମ୍ଭ କଲେ, ସେମିତି ସିଭିଲ୍ ସର୍ଭିସରୁ ଆସ୍ତେ ଆସ୍ତେ ପଲିଟିକାଲ ସ୍ଫିୟରକୁ ଆସିଗଲେ ଏବଂ ସମସ୍ତ ରାଜକାର୍ଯ୍ୟକୁ ସେ ସେଠୁକୁ ଷ୍ଟିୟରିଂ କଲେ। କରୁ କରୁ ଯେଉଁ ଆପଣ କହୁଛନ୍ତି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କରୁ, ଏଗୁଡ଼ା ଯେହେତୁ ଏଗୁଡ଼ାକ ଆପଣଙ୍କ ଯେଉଁ ଯେତେ ସେତେବେଳେ ମିଡ଼ିଆ ହାଉସ୍ ଥିଲା, ଏଗୁଡ଼ାକ କେହି ସେତେବେଳେ ବଜାଉନଥିଲେ। ଆପଣ ତ ଯାହା ହଉ ଏବେ ବଜାଉଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ତଥ୍ୟକୁ ସବୁ ସଂଗ୍ରହ କରିକି ଆପଣ
ଆଜ୍ଞା, ସେତେବେଳେ ଆମେ ବଜାଉଥିଲୁ ଆଜ୍ଞା, ଗ୍ରାଉଣ୍ଡ ନିଶ୍ଚିତ ଖଟୁଆ, ମୁଁ ନିଜେ ଗ୍ରାଉଣ୍ଡକୁ ଯାଇକି ଦେଖାଉଥିଲି, ଆମେ ବଜାଉଥିଲୁ, ରେଗୁଲାର ବଜାଉଥିଲୁ ଏବଂ 3 ବର୍ଷ 4 ବର୍ଷ ବଜେଇଛୁ ଗ୍ରାଉଣ୍ଡର ରିପୋର୍ଟ ସହିତ। କୁହନ୍ତୁ ଆଜ୍ଞା।
ତ ସେତେବେଳେ ତ government is paid deaf ear to all of your newses. ତ ମୋର କହିବା କଥା, ବର୍ତ୍ତମାନ ଆଜି ଦିନରେ ଓଡ଼ିଶାରେ ଯେଉଁ ଗ୍ରାଉଣ୍ଡ ୱାଟରର ସମସ୍ୟା, ପାଖାପାଖି ଗ୍ରାଉଣ୍ଡ ୱାଟର 17.5 billion cubic ମିଟରରୁ ପାଖାପାଖି ଆଧା 50% ୟୁଜ୍ ହେଇଯାଉଛି ବର୍ତ୍ତମାନ ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ଆଉ ଡ୍ରିଙ୍କିଂ ୱାଟରରେ, ଯେଉଁଟାକି ଆଗକୁ ବହୁତ ଟେରିବଲ୍ କଣ୍ଡିସନ୍ ହେବ। ସେଥିପାଇଁ ଯେଉଁ ମେଗା ୱାଟର ପ୍ରୋଜେକ୍ଟ ସବୁ ତିଆରି ହେଇଥିଲା, ସେ ଯେଉଁ ପ୍ରକାର ଭାବରେ ଧୀର ମନ୍ଥର ଗତିରେ ଚାଲୁଥିଲା ଏବଂ ସେମାନେ ଏକ୍ସେସ୍ ବିଲ୍ କରିକି ନେଇସାରିଛନ୍ତି। ଆପଣ ଯଦି ଆଜି ଦିନରେ କହିବେ ଯେ ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ହେଲା, ଆପଣ ଦେଖିଥିବେ ଓଡ଼ିଶାରେ ବର୍ତ୍ତମାନ ଏମିତି ବହୁତ, କେବଳ RWSSର ୱାଟର ସପ୍ଲାଇରେ ନୁହେଁ, ବହୁତ କାମ ଏମିତି ଯେଉଁଟାକି ଆଧା ହେଇନାହିଁ କିନ୍ତୁ ଅଧାରୁ ଅଧିକ ପଇସା ନେଇଯାଇଛନ୍ତି। ଆପଣ ଯେ କହୁଛନ୍ତି 77% ଯୋଗାଣ ଅଛି ବୋଲି କହୁଛନ୍ତି, ତାର ଅର୍ଥ ସେତିକି ପଇସା ସେ ନେଇଗଲେଣି। ତ ବର୍ତ୍ତମାନ ଯଦି ଆପଣ ସେମାନଙ୍କୁ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିବେ, ସେ ଗୋଟେ ଏତେ ଇଜି ପ୍ରୋସେସ୍ ନୁହେଁ। ସେମାନଙ୍କ ପାଇଁ ଗୋଟେ ଗୋଟେ, ତାଙ୍କ ପାଇଁ ଗୋଟେ ଗୋଟେ ଅମୋଘ ଅସ୍ତ୍ର ଅଛି ହାଇକୋର୍ଟ। ସେମାନେ ହାଇକୋର୍ଟ ଯାଉଛନ୍ତି, ଏଣ୍ଟାୟାର ପ୍ରୋଜେକ୍ଟକୁ ଷ୍ଟାଣ୍ଡ ଷ୍ଟିଲ୍ କରିକି ରଖିଦେଉଛନ୍ତି। ଏମିତି ବହୁତ ଗୁଡ଼ିଏ ରାସ୍ତା, ଏମିତି ବହୁତ ଗୁଡ଼ିଏ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଟାକି 100 କୋଟି 200 କୋଟି ଟଙ୍କାର ଗୋଟେ ଗୋଟେ ପ୍ରୋଜେକ୍ଟର କଷ୍ଟ, ସେଠି ସେମିତି ସେୟା କରିଛନ୍ତି।
ଓକେ, ତାମାନେ ଶ୍ରୀଯୁକ୍ତ ଖଟୁଆ, ଏମାନଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ହେବନି ଯେଉଁମାନେ ଆମକୁ ଲୁଟିଲେ, ଯେଉଁମାନେ ଟିକସଦାତାଙ୍କ ପଇସାକୁ ଖାଇଲେ ଏବଂ ଯେଉଁ ପାଣ୍ଡିଆନଙ୍କ କଥା ଆପଣ କହୁଛନ୍ତି, ଆପଣ ତ ନାଁ ନେଲେନି, କିନ୍ତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ବିରୋଧରେ ଆଜ୍ଞା କ'ଣ ଆକ୍ସନ୍ ହେଲା?
ତେଣୁ ସରକାରଙ୍କର ବର୍ତ୍ତମାନ
କିଛି ତ ଆକ୍ସନ୍ ହେଲାନି। ସେ ତ କରପ୍ସନ୍ ହେଇଥିଲା, ମୋଦି କହିଲେ ଅଣ୍ଟା ଭାଙ୍ଗିଦେବେ, ଦୁର୍ନୀତିର ଅଣ୍ଟା ଭାଙ୍ଗିବ, କିନ୍ତୁ ସେ ତ ଏବେ ଅଛନ୍ତି ବଢ଼ିଆ, ସେ ତାଙ୍କ ସହିତ କିଛି ହେଲାନି। ଆଉ ଏ ଠିକାଦାର, ଦକ୍ଷିଣୀ ଠିକାଦାର ତାଙ୍କ ଲୋକ, ତାଙ୍କର ବି କିଛି ହେଲାନି। ଆମେ ଆଜ୍ଞା ଗରିବ ଓଡ଼ିଆ, ଆମେ ହିଁ ହଇରାଣ ହେଉଛୁ, ହଇଜାରେ ଆମ ଲୋକ ମରୁଛନ୍ତି।
ଯେତିକି ଲିଜ୍ଧାରୀ ଅଛନ୍ତି, ଯେତିକି କଣ୍ଟ୍ରାକ୍ଟ ନେଇଛନ୍ତି, ସମସ୍ତଙ୍କୁ 3 ଥର 4 ଥର ଲେଖା ପେନାଲ୍ଟି ହେଇସାରିଲାଣି ଯେ ସେମାନେ ଯେଉଁ ଏକ୍ସଟେନସନ୍ ଅଫ୍ ଟାଇମ୍ ନେଇଛନ୍ତି, ସେମାନେ ଯେଉଁ ଡେଭିଏସନ୍ ଦେଉଛନ୍ତି, ଡେଭିଏସନ୍ ତାଙ୍କୁ କିଛି ଆଲାଉ କରାଯାଉ ନାହିଁ ଏବଂ ଏକ୍ସଟେନସନ୍ ଅଫ୍ ଟାଇମ୍ ଯେ ନେଉଛନ୍ତି, ସେଇଥିରେ ତାଙ୍କୁ 3 ଥର 4 ଥର ସମସ୍ତଙ୍କୁ ସୋକଜ୍ କରିକି ସମସ୍ତଙ୍କୁ ପେନାଲ୍ଟି ହେଇସାରିଲାଣି। କେହି ଏମିତି ଗୋଟେ ମେଗା ପ୍ରୋଜେକ୍ଟ ନାହିଁ ଯେଉଁମାନେ ଟାଇମ୍ ଫ୍ରେମ୍ ଭିତରେ କାମ ସାରିନାହାନ୍ତି ବୋଲି ସମସ୍ତଙ୍କୁ ହିଁ ପେନାଲ୍ଟି ହେଇଛି। ଏଇଟା ତଥ୍ୟ ବି ଅଛି।
କିନ୍ତୁ ସେଇମାନେ ପୁଣି ସେଇମାନେ ହିଁ କାମ କରୁଛନ୍ତି, ମାନେ ଓଡ଼ିଆ ଠିକାଦାର କାମ କରୁନାହାନ୍ତି, ସେଇମାନେ ହିଁ କାମ କରୁଛନ୍ତି, ପୁଣି ସେଇମାନେ ବି ଗଳା ବାଟ ବାହାର କରୁଛନ୍ତି। ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ବିଭିନ୍ନ ସମୟରେ ଆରଟିଆଇରେ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଯେଉଁ କଥା ଆସୁଛି ଯେ 2027 ମାର୍ଚ୍ଚ ସୁଦ୍ଧା ସରିବ, ଏଟା ତଥ୍ୟରେ କିଛି ତାଳମେଳ ନାହିଁ, ଗ୍ରାଉଣ୍ଡ ରିଆଲିଟି ସହିତ ମ୍ୟାଚ୍ କରୁନି ଯାହା ସରକାର ତଥ୍ୟ ରଖୁଛନ୍ତି, ପୂର୍ବ ସରକାର ତଥ୍ୟ, କିନ୍ତୁ ଲୋକ ହଇରାଣ ହେଉଛନ୍ତି। ଏବଂ ବେଷ୍ଟ ଏକ୍ଜାମ୍ପଲ୍ ତ ଆପଣ ଆରଟିଆଇ ତଥ୍ୟ ବାହାର କରିଛନ୍ତି ଯାଜପୁରରେ।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର, ସେ ସରକାର ଯାହା ଚାଲିଥିଲା, ବର୍ତ୍ତମାନ ଏ ସରକାର ମଧ୍ୟ ଯେଉଁମାନେ ଅଫିସର ମାନେ ଯେଉଁ ରିପୋର୍ଟ ଦେବେ ତାକୁ ବେସ୍ କରିକିରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମନ୍ତ୍ରୀମାନେ ହୁଅନ୍ତୁ କି ଯେଉଁ ଯିଏ ହୁଅନ୍ତୁ, ସେ ତଥ୍ୟ ଆଧାରରେ ସେ କରିବେ। ମାନ୍ୟବର ବିଧାୟକ ଯାହା ମହୋଦୟ କହିଲେ ଯେ ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ନେଇପାରିବୁନି କାହା ଉପରେ ନା ଠିକାଦାରଙ୍କ ଉପରେ, ଅଫିସର ତ ଦେଲେ।
ମୋ ପାଖରେ ଅଛି, 50% କାମ ହେଇନି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ମାନ୍ୟବର ବିଧାୟକ ଯେଉଁ କଥା କହିଲେ, ମୁଁ ତାଙ୍କ କଥାକୁ ଆଧାର କରି କହୁଛି, କେବେ ବି ପାଣି ମେଘା ଦେଇପାରିବେ ନାହିଁ, କାରଣ ସେମାନଙ୍କର ଡିଲେ ପ୍ରୋସେସ୍ ପାଇଁ ଦିନକୁ ଦିନ କାମର ଖସି ଖସି ପରସେଣ୍ଟ ଅଫ୍ ୱାର୍କ ଖସି ଖସି ଯାଉଛି, କାରଣ ଧ୍ୱଂସ ବିଧ୍ୱସ୍ତ ହେଇଗଲାଣି ସବୁ, ମାନେ ଇଣ୍ଟେକ୍ ୱାଲ୍ ଗୁଡ଼ା ପାଖାପାଖି ନଷ୍ଟ ହେଇଗଲାଣି, ବହୁତ ଗୁଡ଼ା ଇଣ୍ଟେକ୍ ୱାଲ୍ ଫେଲ୍ ହେଇଗଲାଣି। କାମ କେମିତି କରିବେ? କେଉଁଠୁ ଲୋକ ଖୋଳିକିରି ପାଇପ୍ ନେଇଗଲେଣି। ଗୋଟେ ଘରକୁ ଯାଜପୁର ଜିଲ୍ଲାରେ ସୁକିନ୍ଦା ବ୍ଲକକୁ ଛାଡ଼ିଦେଲେ ମୋତେ କହିପାରିବେ, ଯେଉଁ ଜିଲ୍ଲାରୁ ମୁଁ ବିଲଙ୍ଗ କରୁଛି ସେ ଜିଲ୍ଲାରୁ ଜଣେ ଲୋକ ପରିବାରକୁ ପାଣି ଆସିନି। କିନ୍ତୁ ଯଦି ଅଫିସର ମାନେ ତ ଅଛନ୍ତି ସେଇମାନେ, କିନ୍ତୁ ଗୋଟେ ସେମାନେ 50% କାମ କରିନାହାନ୍ତି, ସେମାନଙ୍କୁ କାଗଜପତ୍ରରେ 85% ଦେଖେଇ ତାଙ୍କୁ ପଇସା ଦିଆଗଲା। 335 କୋଟି ଟଙ୍କା ପ୍ରକଳ୍ପରେ 325 କୋଟି ଟଙ୍କା ଦିଆଗଲା, 323 କୋଟି 95 ଲକ୍ଷ କାହିଁ ଦିଆଗଲା? କାହିଁ ଦିଆଗଲା? ଅଫିସରମାନଙ୍କ ସୁପାରିଶରେ ଦିଆଗଲା ତ। ତେଣୁ ସେ ଅଫିସର ମାନେ ଅଛନ୍ତି, ଏଇ ସରକାର ଅଧୀନର ଅଫିସର ମାନେ ଅଛନ୍ତି, ତାଙ୍କୁ ଧରିବା କଥା। ଆଜି ଏଠି ନୁହନ୍ତି, କେଉଁଠି ଅଛନ୍ତି? କିନ୍ତୁ ସରକାର ପୁଣି କ'ଣ କଲେ? ଯେତେବେଳେ ଗତ ସରକାର ମଧ୍ୟ ପୁଣି ଟ୍ୟୁବୱେଲ୍ ଖୋଳିବା ପାଇଁ ଇଏ ଗୋଟେ ପଇସା ଦେଲେ। ଦେଖନ୍ତୁ, ଗତ ବର୍ଷ ସରକାର ପଇସା ଦେଲେ, ପାଖାପାଖି 854 କୋଟି ଟଙ୍କା ଦେଲେ, 25 ଲକ୍ଷ ଟଙ୍କା ଇଏ ଦେଲେ ଟ୍ୟୁବୱେଲ୍ ଯେମିତି ଲୋକଙ୍କୁ ଜଳ ପାଣି ପାଇବା ପାଇଁ। କିନ୍ତୁ ଟ୍ୟୁବୱେଲ୍ କେଉଁଠି ପଇଲା, ତାକୁ କିଏ କଲେ କାମ, କେତେ ବୋରିଂ ହେଲା, କେତେଟା ଟ୍ୟୁବୱେଲ୍ ବର୍ତ୍ତମାନ ସଚଳ ଅଛି, ତାର କିଛି ହିସାବ ନାହିଁ। ପୁଣି ଆସିଗଲାଣି ଖରା ଦିନ। ଖରା ଦିନ ଆସିଲେ ଆମେ ଯେତେବେଳେ ଓଡ଼ିଆ ଲୋକ ଆମେ ମନେ ପକାଉଛୁ ପାଣି କଥା, ସେତେବେଳେ ଏଇ କଥାଟି ମନେ ପଡୁଛି ଯେ ଜଳ ସଙ୍କଟ ଆମକୁ କିଏ ଅସୁବିଧାରେ ପକାଇ ପଳେଇଛି।
ମାନେ ଯୋଉ 20 ମାସରେ ସେ କହୁଛନ୍ତି 23ଟା କରୁଛୁ ବୋଲି, ଏ ସରକାର କହୁଛନ୍ତି 3ଟା ଆଗରୁ ହେଇଥିଲା, 20ଟା, ଏ 20ଟାରେ ଯାଜପୁର ଗୋଟେ ବି ନାହିଁ। ଯାଜପୁରରେ 10ଟା ପ୍ରୋଜେକ୍ଟ ଅଛି।
ଗୋଟେ ବି ନାହିଁ। ମୁଁ ତ କହିଲି, ସୁକିନ୍ଦା ବ୍ଲକଟା ହେଇଥିଲା ପାଖାପାଖି 24 ମସିହାରେ, ସୁକିନ୍ଦା ବ୍ଲକଟା 23 ମସିହାରେ ହେଇଥିଲା।
ମାନେ 10ଟାରୁ ଗୋଟେ ହେଇଥିଲା ବୋଲି 24ରେ କହିଛନ୍ତି।
NCC କରିଥିଲା। ନା, ସୁକିନ୍ଦା ଯାଜପୁର ଜିଲ୍ଲାରେ କେବେ ହେଇନି କି ହେଇପାରିବ ମଧ୍ୟ ନାହିଁ।
ଏବେ ବି କିଛି କାମ ହଉନି?
କେବେ କେହି ତ ନାହାନ୍ତି, ଆଉ କାମ କରିବେ କିଏ? କେହି ନାହାନ୍ତି।
ମାନେ ପୁଣି ହଇଜା ବି ହେଇପାରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଫେବୃଆରୀ ମାସ, ଏବେ ଫେବୃଆରୀ ମାସରେ ଧର୍ମଶାଳା ବ୍ଲକରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଗଲାଣି।
ଏବେ ଫେବୃଆରୀରେ?
ଫେବୃଆରୀରେ ଆଜ୍ଞା।
ଧର୍ମଶାଳାରେ?
ଧର୍ମଶାଳାରେ ଏବେ ଫେବୃଆରୀରେ ଦିଆଯାଉଛି। ଗତ ବର୍ଷ, ଏ ବର୍ଷ କିନ୍ତୁ ସରକାରୀ ପଇସାରେ ଦିଆଯାଉଛି, କାରଣ ବିଡ଼ିଓ ନିଜେ ଉଦ୍ଘାଟନ କରିଥିଲେ, ମୁଁ ସ୍ୱଚକ୍ଷୁରେ ଦେଖିଛି, ଗଣମାଧ୍ୟମରେ ମଧ୍ୟ ଆସିଛି ଯେ ବିଡ଼ିଓ ଯେହେତୁ ଅଛନ୍ତି, ଏଟା ସରକାରୀ ପଇସା ବିନିଯୋଗ ହେଉଥିବ। ଗତ ବର୍ଷ ମଧ୍ୟ ଦିଆଯାଇଥିଲା। ବିଧାୟକଙ୍କର ମୁଁ ମୋର ମନେ ହୁଏ ବିଧାୟକଙ୍କର ଗୋଟେ ଅଛି, ମାନେ ବିଧାୟକ ଧର୍ମଶାଳାଙ୍କର ଗୋଟେ ଅଛି ଟ୍ରଷ୍ଟ ଅଛି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ତା ମାଧ୍ୟମରେ ପାଣି ଯୋଗାଣ କରି ଦେଇଥିଲେ। କିନ୍ତୁ ମୁଁ ଜାଣିନି ସେ ବିଷୟରେ କ'ଣ ହେଇଛି। କିନ୍ତୁ ଏ ବର୍ଷ ମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଟ୍ୟାଙ୍କରରେ ପାଣି ଦିଆ ଚାଲିଛି। କେତେ ପଇସା ତା ଦେହରେ ଖର୍ଚ୍ଚ ହେବ, କାହିଁକି ଖର୍ଚ୍ଚ ହେବ? ଯଦି ସିଏ ନେଇଗଲା ପଇସା, ଟ୍ୟୁବୱେଲ୍ ଆସିଲା, ସରକାର କ'ଣ ସେ କଥା ଚିନ୍ତା କରୁନାହାନ୍ତି? ଇଏ ସାଧାରଣ ଲୋକ ଟିକସ ପଇସା। ଦେଖ, କେନ୍ଦ୍ର ସରକାର ଦେଲେ ବସୁଧାରେ ପଇସା, ଜଳ ଜୀବନ ମିଶନରେ ପଇସା, କିନ୍ତୁ ଏ ଅମ୍ବାଡ଼ିସ ପଇସା, ଡିଏମ୍ଏ ପଇସା କୁଆଡ଼େ ଗଲା ସେ ପଇସା? ସେ ପଇସାର ହିସାବ ଲଗେଇବା ଦରକାର। ତେଣୁ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣଙ୍କୁ ଯେ ଯେଉଁ ଦୁଇଟି ବ୍ଲକର ଦଶରଥପୁର ଆଣ୍ଡ ବିଞ୍ଝାରପୁର ବ୍ଲକର 26ଟି ପଞ୍ଚାୟତରୁ 3 କୋଟି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କାରେ ପାଣି ପିଇଦେଲେ ଲୋକ। ସେତିକି କେଉଁଠି କିଏ ପିଇଲା? ଟ୍ୟାଙ୍କର ଆସିନି କି ଟ୍ୟାଙ୍କର ଯାଇନି। ଏମାନେ ସେ ସମୟରେ ପଞ୍ଚାୟତରେ ସାଧାରଣ ନିର୍ବାଚନ ପାଇଁ, ନିର୍ବାଚନ ପାଣ୍ଠି ସଂଗ୍ରହ ପାଇଁ ଏ ପଇସାକୁ
ସେବେ ଯାହା ହଉଥିଲା ଏବେ ବି ସେଇଆ?
ସେବେ ଯାହା ଅଛି ଏବେ ବି ସେଇଆ।
ଆଉ ଠିକାଦାର ମାନେ ବି ସେଇମାନେ?
ଠିକାଦାର ସେଇମାନେ, ସେଇ ଠିକାଦାର। ଆଉ ଠିକାଦାର ପାଉନାହାନ୍ତି ନା ସେ ବର୍ତ୍ତମାନ। କାଲି ଆଜ୍ଞା ଯାହାର ଥିଲା, ଆଜି ସେଇ ଲୋକ ଠିକାଦାରୀ କରୁଛନ୍ତି। ଆପଣ ଚାଲନ୍ତୁ, ସେ କୌଣସି କାର୍ଯ୍ୟ ହଉ, ଠିକାଦାର ଗତକାଲି ଯିଏ ଥିଲେ ଆଜି ମଧ୍ୟ ସେଇମାନେ ଠିକାଦାରୀ କରୁଛନ୍ତି। ଆଉ ମାନେ ସେଇ ମାନେ ଖାଲି ଇଏ ଜରିଟା ଚେଞ୍ଜ ହେଇଛି, ବୋତଲ ସମାନ, ତା ଭିତର ଜିନିଷ ସମାନ।
ମାନେ ବୋତଲ ସମାନ, ଜିନିଷ ସମାନ, ଯାହା ଚାଲିଥିଲା ସେଇଆ। ପୁଣି ପାଣି ସମସ୍ୟା, ପୁଣି କିଲୋମିଟର କିଲୋମିଟର ବାଟ ମା ମାଉସୀ ମାନେ ଯିବେ ଆଣିବା ପାଇଁ।
ଲେବୁଲଟା ଚେଞ୍ଜ ହେଇଛି।
କିଶୋର ହୋତା ଆମ ସହିତ ଅଛନ୍ତି, ବିଜେଡି ନେତା। ଶ୍ରୀଯୁକ୍ତ ହୋତା, ଆପଣ 2017ରୁ 24 ଭିତରେ ମାତ୍ର 3ଟା କଲେ ମେଗା ୱାଟର ପ୍ରୋଜେକ୍ଟ, ମେଗା ପାନୀୟ ଜଳ ପ୍ରକଳ୍ପ, ଏବଂ ଇଏ 20 ମାସରେ ମାନେ 23ଟା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେଣି ଟୋଟାଲ 23ଟା ହେଲାଣି। ତାମାନେ ଆପଣ ଖାଲି ପଇସା ଲୁଟିଗଲେ, କିଛି କଲେନି, ପାଣି ପାଇଁ ଶୋଷିଲା କରିଦେଲେ ଓଡ଼ିଶାକୁ। ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ କିଶୋର ହୋତା।
ଦେଖନ୍ତୁ, ମୁଁ ଦୁଇ ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲି, ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କ ଏବଂ ସର୍ବେଶ୍ୱର ଭାଇଙ୍କ, ଯେ ଆପଣ ଗ୍ରାଉଣ୍ଡ ରୁମରେ ରିପୋର୍ଟ କରନ୍ତୁ। ଖାଲି ମୁଖ୍ୟମନ୍ତ୍ରୀ କହିଦେଲେ ଯେ ଆମେ 23ଟା କରିଛୁ, ସେ 23ଟା କୋଉ ଜାଗାରେ କରୁଛନ୍ତି, କେମିତି କରୁଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଦେଇଛନ୍ତି ଜନସାଧାରଣଙ୍କୁ। ଆଜି ମଧ୍ୟ ପୂର୍ବ ସରକାର ଯୋଉ ପଇସା 35,000 କୋଟି ଟଙ୍କା ସାଙ୍କସନ କରିଥିଲେ, ସେ ପଇସାରେ ବର୍ତ୍ତମାନ କାମ ଚାଲିଛି। ଏ ସରକାର ଟଙ୍କା ଦେଇଛନ୍ତି କି?
ଏବଂ ପୂର୍ବ ସରକାର ଯୋଉ ପଇସା ଦେଇଥିଲେ, ଯୋଉ ପାଇପ୍ ଯୋଉଠି ଥିଲା ସେ ପାଇପ୍ ସେଠି ଅଛି, କାମ ଆଦୌ ହଉନାହିଁ। ମନ୍ତ୍ରୀ ଖାଲି ଗଣମାଧ୍ୟମରେ ଆଗରେ ଆସିକିରି ଫଟୋ ମାରିକି କହିଦେଲେ ଯେ ଆମେ 2027 ମସିହା ସୁଦ୍ଧା ସବୁ ସମ୍ପୂର୍ଣ୍ଣ କରିଦେବୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ଏମାନେ ଯାହା କହୁଛନ୍ତି ତାହା କରୁଛନ୍ତି କି? ଆପଣ ଗୋଟିଏ ଗୋଟିଏ ଉଦାହରଣ ଦିଆଯିବ, ଧାନ କିଣାଠୁ ପାନୀୟ ଜଳ ପର୍ଯ୍ୟନ୍ତ କୋଉ କାମ ଏମାନେ କରିଛନ୍ତି?
ନାଇଁ, ଆପଣ 17ରୁ 24 ଭିତରେ, ଶ୍ରୀଯୁକ୍ତ କିଶୋର ହୋତା, 17ରୁ 24 ଭିତରେ ଆପଣ କେତେଟା ମେଗା ୱାଟର ପ୍ରୋଜେକ୍ଟ କରିଛନ୍ତି କହୁନାହାନ୍ତି।
ଜନସାଧାରଣଙ୍କୁ ଜଣା ପଡୁନାହିଁ କି
ଯଦି ସେ ତିନିଟା ଭୁଲ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାହେଲେ ଆପଣ କୁହନ୍ତୁ କେତେଟା କରିଛନ୍ତି। ଏବଂ ଯେଉଁ 35,000 କୋଟି ଟଙ୍କାର କାମ ଦେଇଥିଲେ, ସେମାନେ ଅଧାରୁ କାମ କରିନାହାନ୍ତି, ପଳେଇଛନ୍ତି, ତାର କ'ଣ?
ଆଜ୍ଞା?
ଆପଣ କେତେଟା କରେଇଛନ୍ତି କହୁନାହାନ୍ତି।
ଦେଖନ୍ତୁ
ଆପଣଙ୍କ ସୁବର୍ଣ୍ଣପୁରରେ 5ଟା ପ୍ଲାନ୍ ଥିଲା, ଗୋଟେ ବି ହେଇଛି କି ଆଜ୍ଞା ସୁବର୍ଣ୍ଣପୁରରେ 17ରୁ 24 ଭିତରେ?
ଦୁର୍ଗାଶିଷ ଭାଇ ଦେଖନ୍ତୁ, ଆପଣ ମାନେ ପୂର୍ବ ସରକାର ଅର୍ଥର ବ୍ୟବହାର କଲେ, ଠିକାଦାର ନିଯୁକ୍ତି କଲେ ଏବଂ ସ୍ଥାନ ନିରୂପଣ ହେଲା, ପାଇପ୍ ଆସିକିରି ଗଦା ହେଲା, କେତେ ଜାଗାରେ ପାଇପ୍ ପୋତା ହେଲା, କିନ୍ତୁ ତାହେଲେ ସରକାର 2 ବର୍ଷ ହେଲା ତାକୁ ଶୁଣନ୍ତୁ, ଏ ସରକାର ଆପଣ ନାଇଁ, ଆପଣ କହିଲେ ମୋ କଥା ଶୁଣିବେ ନା?
ଆଜ୍ଞା, ପାଇପକୁ କ'ଣ ଲୋକ ଦେଖିକି ଅନେଇଥିବେ ପାଇପକୁ ପାଣି ଆସିବ? କିଶୋର ବାବୁ ପ୍ଲିଜ, ଏ ପାଇପ୍ କଥା ମତେ କୁହନ୍ତୁନି, ପାଇପ୍ କଥା ମତେ କୁହନ୍ତୁନି।
ଆପଣ ମୁଁ କହିବି ନାହିଁ, ଶୁଣନ୍ତୁ, ମୁଁ କହିବି ନାହିଁ, ମୁଁ ଏ ସରକାର ମତେ
ଆପଣଙ୍କୁ ପ୍ରଶ୍ନ, ପୂର୍ବ ସରକାରକୁ ଏ ସରକାରକୁ ବି ପ୍ରଶ୍ନ, ଏଠି ତାଳମେଳ ନାହିଁ। ମୁଁ ଆଜ୍ଞା ଓଡ଼ିଶାର 90% ଜାଗାକୁ ଯାଇଛି, ସବୁଠି ପାଇପ୍ ଅଛି ଆଜ୍ଞା।
ଦୁର୍ଗାଶିଷ ଭାଇ ଦେଖନ୍ତୁ,
ହିଞ୍ଜିଳିରେ ବି ସେଇ ଆଜ୍ଞା, ପାଇପ୍ ଲାଗିଛି, ପାଣି ନାହିଁ। କ'ଣ ଆଜ୍ଞା ଅନେଇଥିବୁ, ଶୋଷିଲା ହେଇକି ଅନେଇଥିବୁ ପାଣିରେ କେବେ ପାଣି ଆସିବ ନା ମଜାକ କରିଦେଇଛନ୍ତି ଓଡ଼ିଶା ଲୋକଙ୍କ?
ଆପଣ କୁହନ୍ତୁ, ମୁଁ ଆଉ କୁହନ୍ତୁ, ମୁଁ ଡିବେଟକୁ ଆସିଛି ନାହିଁ ଦୁର୍ଗାଶିଷ ଭାଇ? ନାଇଁ, କଣ ପାଇଁ ଆପଣ ଡାକୁଛନ୍ତି ମତେ ଡିବେଟକୁ? ମୁଁ କହିଲା ବେଳେ ଆପଣ, ସେମାନେ କହିଲା ବେଳେ ଆପଣ ଶୁଣୁଛନ୍ତି, ମୁଁ କହିଲା ବେଳେ ଆପଣ କାହିଁ ମଝିରେ କରୁଛନ୍ତି? ମୁଁ କିଛି କହିବି ନାହିଁ। କଣ ପାଇଁ ଆସିଛି ମୁଁ ଡିବେଟକୁ? ମୁଁ କହିଲା ବେଳେ ଆପଣ କହିବେ, ଆପଣ କୁହନ୍ତୁ।
ଆପଣଙ୍କୁ ତ ମୁଁ ଗୋଟେ ସିମ୍ପଲ ପ୍ରଶ୍ନ, ଆରେ କିଶୋର ବାବୁ, ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ଆପଣ କହିଛନ୍ତି, ଆପଣ ନିଜେ ମୁଖପାତ୍ର ହେଇଛନ୍ତି କି ଭାରତୀୟ ଜନତା ପାର୍ଟିର?
ଆପଣ କେତେଟା କରିଛନ୍ତି? ଆପଣ କେତେଟା କରିଛନ୍ତି କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମତେ କହି ଦଉନାହାନ୍ତି, କହି ଦଉନାହାନ୍ତି। ମୁଁ 350 ଡିବେଟ୍ କଲିଣି ଅର୍ଗସ କେନାଲରେ।
ହଁ କୁହନ୍ତୁ,
ମୁଁ କହିବା ପାଇଁ ମତେ ସୁଯୋଗ ନାହିଁ। ଆପଣ କହିଲା ବେଳକୁ ଆପଣ ମାନେ ଆପଣ ମତେ ମଝିରେ ଡିଷ୍ଟର୍ବ କରୁଛନ୍ତି, ତାହେଲେ ମତେ ଡାକୁଛନ୍ତି ଆପଣ। ଆପଣ ତ ସର୍ବେଶ୍ୱର ଭାଇ କହିଲା ବେଳକୁ ତ ଆପଣ କିଛି କହୁନଥିଲେ।
କୁହନ୍ତୁ, କୁହନ୍ତୁ।
ମୁଁ ତ କହୁଛି,
ଆରେ କିଶୋର ବାବୁ କହୁନାହାନ୍ତି, କୁହନ୍ତୁ।
ମୁଁ ତ କହୁଛି ଆଜ୍ଞା, ମୁଁ କହିବାର ଅର୍ଥ, ପୂର୍ବ ସରକାର ଯୋଉ ଅର୍ଥର ବ୍ୟବହାର କରୁଥିଲେ, ଯୋଉ କାମ ଯୋଉଠି ପଡିଥିଲା 35,000 କୋଟି, ଏ ସରକାର ଟଙ୍କାଏ ଦେଇଛନ୍ତି କି?
ହଁ କୁହନ୍ତୁ, କୁହନ୍ତୁ।
ଯୋଉ ଅପର ପକ୍ଷରେ ଯୋଉ 2 ବର୍ଷ ସରକାରରେ ରହିଲେ, 2 ବର୍ଷ ଭିତରେ ଏମାନେ କଣ କରିଛନ୍ତି? 2 ବର୍ଷ ଆଜ୍ଞା ଯଥେଷ୍ଟ ସମୟ। 2 ବର୍ଷରେ ଏମାନେ ପାନୀୟ ଜଳ ଗାଁକୁ ପହଞ୍ଚେଇ ଦେବା କଥା, ଟେପରେ ଖୋଲିଲେ ପାଣି ଆସିବା କଥା। ଖାଲି ସଭା ସମିତି ଗଣମାଧ୍ୟମରେ ମନ୍ତ୍ରୀ ବଡ ବଡ କଥା କହୁଛନ୍ତି। ମୁଁ ତ ଗ୍ୟାରେଣ୍ଟି ଦେବି ଆଜ୍ଞା, 5 ବର୍ଷ ଭିତରେ ଏମାନେ ପାଣି ଦେଇପାରିବେ ନାହିଁ, ଟୋପାଏ ପାଣି ଦେଇପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜ କରୁଛି, କୋଉ ଜାଗାରେ ଏମାନେ 23ଟା କରିଛନ୍ତି ସମ୍ପୂର୍ଣ୍ଣ, ଏବଂ ମତେ କହିଲେ ମୁଁ କାଲି ଆଜ୍ଞା ମୋ ନିଜ ଖର୍ଚ୍ଚରୁ ଯାଇକିରି ବୁଲିକିରି ଦେଖିବି।
ନାଇଁ, ଆପଣ ଖାଲି ଗୋଟେ, କିଶୋର ବାବୁ, ଗୋଟେ ସିମ୍ପଲ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ଆପଣ
ଆପଣମାନେ କେତେଟା କରିଛନ୍ତି ସେଇ ଉତ୍ତରଟା ଦିଅନ୍ତୁ। 17ରୁ 24 ଭିତରେ ଆପଣ କେତେଟା କରିଛନ୍ତି କୁହନ୍ତୁ, ସିମ୍ପଲ କ୍ୱେଶ୍ଚନ।
ଆଜ୍ଞା, ନବୀନ ପଟ୍ଟନାୟକ ଅର୍ଥର ବ୍ୟବହାର କଲେ, ଏତେ ଅର୍ଥ ଆଜି ପର୍ଯ୍ୟନ୍ତ ଦେଖିନଥିବ ଭାରତୀୟ ଜନତା ପାର୍ଟି ସରକାର।
ଆରେ ଆଜ୍ଞା କିଶୋର ବାବୁ, ମୁଁ ଏଇଥିପାଇଁ ବା ଆପଣ ପ୍ରଶ୍ନର ସିଧା ଉତ୍ତର ଦଉନାହାନ୍ତି। କେତେଟା ମେଗା ୱାଟର ପ୍ରୋଜେକ୍ଟ ଆପଣ କମ୍ପ୍ଲିଟ୍ କରୁଛନ୍ତି?
ଭାରତୀୟ ଜନତା ପାର୍ଟି 35,000 କୋଟି ଦେଖିନଥିବ ଆଜ୍ଞା। ପାନୀୟ ଜଳ ପାଇଁ ଯୋଉ ଅର୍ଥ ନବୀନ ପଟ୍ଟନାୟକ ବ୍ୟୟବରାଦ କରୁଛନ୍ତି, ସେ ଅର୍ଥକୁ ଏମାନେ ବିନିଯୋଗ କରିବା ଆଉ କେତେ ବର୍ଷ ଲାଗିବ ତାଙ୍କୁ ପଚାରୁନାହାନ୍ତି। ସନ୍ତୋଷ ଭାଇ ତ ସଠିକ ଉତ୍ତର ଦେଇପାରିଲେନି
ଆପଣ ଶୁଣିଲେନି ବୋଧେ ମୁଁ କ'ଣ ପଚାରିଲି। ଆଜ୍ଞା, 17ରୁ 24 ଭିତରେ କ'ଣ ଖାଲି ଅର୍ଥ ବିନିଯୋଗ କରିଦେଲେ ତାର ରେଜଲ୍ଟଟା କ'ଣ? ଆପଣ କହୁନାହାନ୍ତି କେତେଟା ୱାଟର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛନ୍ତି, କହୁନାହାନ୍ତି।
ଆଜ୍ଞା। ଅର୍ଥ ବ୍ୟବହାର ହେଲା, ଠିକାଦାର ନିଯୁକ୍ତି ହେଲା, ଏ ସରକାର କହିଲେ, ଆପଣ ନିଜେ କହୁଥିଲେ, ଆପଣ ନିଜେ କହୁଥିଲେ ଯେ ଯୋଉ ଅଧିକାରୀ ମାନେ କାମ କରୁନାହାନ୍ତି, ଯୋଉ ଠିକାଦାର କାମ କରୁନାହାନ୍ତି, ତାଙ୍କ ଉପରେ ଆକ୍ସନ ନିଆହବ।
ମାନେ ବ୍ୟୟ ବରାଦ ମାନେ ଆପଣ କିଛି ବୁଝୁନାହାନ୍ତି କିଶୋର ବାବୁ, ଛାଡ଼ନ୍ତୁ।
କଣ ଆକ୍ସନ ନିଆହେଇଛି ଆଜ୍ଞା? କଣ ଆକ୍ସନ ନେଇଛନ୍ତି ତାଙ୍କ ଉପରେ? ଲୋକ କଣ ଏଇଥିପାଇଁ ଏମାନଙ୍କୁ ଭୋଟ ଦେଇକି ପରିବର୍ତ୍ତନ କଲେ?
କିଶୋର ବାବୁ, ଆପଣ ଟିକେ ମାନେ ଆପଣ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ।
ଲୋକ କଣ ଏଇଥିପାଇଁ ଭୋଟ ଦେଇକି ଏମାନଙ୍କୁ ପରିବର୍ତ୍ତନ କଲେ କି?
ବ୍ୟୟ ବରାଦ ମାନେ କ'ଣ ଆଜ୍ଞା? 2017ରୁ ଯଦି 24 ଭିତରେ ବ୍ୟୟ ବରାଦ କଲେ 35,000 କୋଟି ଟଙ୍କା, ତା ରେଜଲ୍ଟଟା କ'ଣ? ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ତଥ୍ୟରେ ତାଳମେଳ ରହୁନି ଆଜ୍ଞା। ଏଇଠି କାଲି ପ୍ରେସ୍ ରିଲିଜ୍ ଆସିଛି, 46,531 ଗାଁରୁ 21,721ଟି ଗାଁରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ହେଇଛି, ମାନେ ମିନିମମ୍ 50% ପାଖାପାଖି। କିନ୍ତୁ ରାଷ୍ଟ୍ରୀୟ ଜଳ ଜୀବନ ମିଶନରେ ଯେଉଁ ତଥ୍ୟ ଆସୁଛି ଯେ 77% ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ମିଳିଯାଇଛି। ଆଜ୍ଞା, ଏଇଟା କେମିତି ସମ୍ଭବ? ଯଦି 50%ରୁ କମ୍ ଏପର୍ଯ୍ୟନ୍ତ ସେ ଗାଁକୁ ପାଣି ଯାଇନି, ତାହେଲେ 77% ପରିବାର ଆଜ୍ଞା କେମିତି ପାଣି ପାଇବେ?
ଦେଖନ୍ତୁ, କିଶୋର ଭାଇ ଯେଉଁ କଥା କହୁଛନ୍ତି ଯେ ବ୍ୟୟ ବରାଦ କରିଦେଲେ, ଇଏ ଜେଜେଏମ୍ର ପଇସାଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, କେନ୍ଦ୍ର ସରକାରଙ୍କ ପଇସା। ଇଏ ଯେ କହୁଛନ୍ତି ବ୍ୟୟ ବରାଦ କରିଦେଲେ, ଏ 2017ରୁ 24 ପର୍ଯ୍ୟନ୍ତ ତିନିଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା। ତ ଆମେ ଯଦି କିଛି କରୁନାହୁଁ, ତାହେଲେ ଆଉ 20ଟା ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ ହେଲାଣି?
ତ ଆମେ ତ ସେମାନେ ଯେଉଁ ବିରାସତର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଧା ପନ୍ତିରିଆ ଛାଡ଼ି ଦେଇକି ପଳେଇ ଯାଇଛନ୍ତି, ଅଧିକ ପଇସା ଉଠେଇକି ନେଇକି ପଳେଇଛନ୍ତି, ତାଙ୍କୁ ଚାବୁକ ମାରି ମାରି ଏ କାମକୁ ଆମେ ଏତିକି ବାଟ ନେଇଛୁ। ଏବଂ ଆମ ସରକାର ତ ଡିକ୍ଲେୟାର କରିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି 2027 ମସିହା ମାର୍ଚ୍ଚ ମାସ ସୁଦ୍ଧା ଏସବୁ କାର୍ଯ୍ୟ ସରିବ। ତ ବେଶୀ ଦିନ ଆଉ ନାହିଁ। ଆପଣଙ୍କ ତାଙ୍କ ଭଳି ତ ଆମେ ଆଉ 10 ବର୍ଷ 8 ବର୍ଷ ନେଇନାହୁଁ। ଆଉ ବାକି ଯେଉଁ କହୁଛନ୍ତି ଯେଉଁ 77% ଘରକୁ ଯାଇଛି, ତାର ଅର୍ଥ ସେ 21,000 ଗାଁର, 46,000 ଗାଁର, 21,000 ଗାଁର 77% ଯାଇଛି।
ନା ଆଜ୍ଞା, ଏମିତି ତଥ୍ୟ ନୁହଁ।
ତାମାନେ ଆହୁରି 50%ରୁ ଅଧିକ ଉର୍ଦ୍ଧ୍ୱ ଅଛି।
ନା ନା ନା, ଶ୍ରୀଯୁକ୍ତ ଖଟୁଆ, ସେଇଆ ନୁହଁ। ଏଠି ପୁରା ଲେଖା ହେଇଛି।
ସେ 77।
ନା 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 ନା, ସେମିତି ଆପଣ ସେମିତି ସେଇଟା ନୁହଁ। ଏଠି ପୁରା ଲେଖା ହେଇଛି। ଏଇଟା ମୋ ପାଖରେ ଡାଟା ଅଛି, ମୁଁ ପୁରା ୱେବସାଇଟ୍ରୁ ଯାଇକି ଏଇଟା ଦେଖିଛି। ଏଠି ଲେଖା ହେଇଛି ଯେ 70, ଏଇଠି ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। Household with tap water connection as on date, household with tap water connection as on date 68,46,511 ପରିବାର, ମାନେ 77.23 ପରିବାର ପୁରା ଓଡ଼ିଶାର, କେବଳ ଯେଉଁଠି ଗାଁର ନୁହଁ, ପୁରା ଓଡ଼ିଶାର। ଏଇଟା ତ ପୁରା ଓଡ଼ିଶାର ଡାଟାଟା ଦେଖାଉଛି। ତା ମାନେ ତଥ୍ୟ ଆଉ ଗ୍ରାଉଣ୍ଡ ରିଆଲିଟି ତାଳମେଳ ନାହିଁ, କାରଣ ଏଠି କେଉଁଝରରେ 99% ପରିବାର ପାଇଯାଇଛନ୍ତି, ନୂଆପଡ଼ାରେ 99% ପାଇଯାଇଛନ୍ତି, କିନ୍ତୁ ଏଇଟା ରିଆଲିଟି ତ ଏଇଟା ନୁହଁ।
ମିଛ, ମିଛ, ପୁରା ମିଥ୍ୟା ତଥ୍ୟ।
ବଟ୍ ଏଇଟା ତ କେନ୍ଦ୍ର ସରକାରଙ୍କ ତଥ୍ୟ।
ମିଥ୍ୟା ତଥ୍ୟ କରିକି ବିଲ୍ ଆଦାୟ କରାହେଇଛି ଆଉ।
ମାନେ ତାମାନେ ତ କେନ୍ଦ୍ର ସରକାର ଏଇ ତଥ୍ୟକୁ ନେଇକି ବାହାବା ନେଉଛନ୍ତି। ଶ୍ରୀଯୁକ୍ତ ଖଟୁଆ, କେନ୍ଦ୍ର ସରକାର ତ ଏଇ ତଥ୍ୟକୁ ନେଇକି ବାହାବା ନେଉଛନ୍ତି ଯେ ଆମେ ଏତେ ପାଣି ପହଞ୍ଚେଇ ଦେଲୁ ସବୁ ଜାଗାରେ।
କିନ୍ତୁ ଇଏ ତ ଗଲା ସରକାର ତ ଥିଲା କେବଳ ତଥ୍ୟର ସରକାର। ମିଥ୍ୟା ତଥ୍ୟ ଦେଇକିରି କୃଷି କର୍ମଣ ପୁରସ୍କାର ପାଇବା, ମିଥ୍ୟା ତଥ୍ୟ ଦେଇକିରି ହର ଘର ନଳର ମାନେ ପୁରସ୍କାର ପାଇବା। ତଥ୍ୟ ତ ଏମାନଙ୍କର ତିଆରି ହୁଏ ନା, ଫେବ୍ରିକେଟ୍ ହୁଏ। ତାଙ୍କର ତଥ୍ୟ ଗୋଟେ ଜାଗାରେ ତିଆରି ହୁଏ, ସେଇ ତଥ୍ୟକୁ ଦେଲେ ପୁରସ୍କାର ପାଇଲେ। କିନ୍ତୁ ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ଆପଣ ଯେଟା ଗ୍ରାଉଣ୍ଡ ରିଆଲିଟି ନେଇଛନ୍ତି, that is true ଯେ ଅର୍ଦ୍ଧାଧିକ ପ୍ରୋଜେକ୍ଟ ଅଧା ପନ୍ତିରିଆ ଅଛି, 99% କେହି ନାହିଁ। ଏବେ ଯେଉଁ ଆମର ସରକାର ଆସିଲା ପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ ହେଇଛି, ସେ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଲାଣି। ଆଉ ଯାହା ବି ଅଛି, ଅଧିକ ଅର୍ଥ ଯେଉଁ ମଞ୍ଜୁର କରାହେଇଛି, ଇଏ 2027 ମସିହା ମାର୍ଚ୍ଚ ମାସ ସୁଦ୍ଧା ସବୁ ପ୍ରୋଜେକ୍ଟ ସରିବ।
ଓକେ, ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ମାନେ ତାଳମେଳ ନାହିଁ ତ ଆମେ ନେଇକି ଆଲୋଚନା କଲେ, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କଥା ଶ୍ରୀଯୁକ୍ତ କିଶୋର ହୋତା ବି ଗୋଟେ ଭାଲିଡ୍ ପଏଣ୍ଟ ଉଠାଉଛନ୍ତି ଯେ କେଉଁ କେଉଁ ମେଗା ୱାଟର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ତାର ତଥ୍ୟ ବି ଆସିବା ଦରକାର ଯେ ଏଇ ଏଇ ଜାଗାରେ ହେଇଛି ବୋଲି। କାରଣ ଏଇଟା ଯେଉଁଟା 36ରୁ ଯେଉଁଟା ଦେଇଛନ୍ତି 16, ଏଇଟା ତ 16ଟା ହେଇନି, 3ଟା ହେଇଛି।
ବାସ୍ତବତା କଥା। ତେଣୁ କଥା ଯେଉଁ ତଥ୍ୟ କେନ୍ଦ୍ର ସରକାର ତାଙ୍କ ୱେବସାଇଟ୍ରେ ରଖିଛନ୍ତି, ଏ ମାନେ ଏମାନେ କାମ କରିଛନ୍ତି ବୋଲି ଇସ୍ୟୁ ଦେଇଥିବେ, ଇସ୍ୟୁ ଦେଲା ପରେ ଟଙ୍କା ଆସିବ।
ହଁ ହଁ, ୟେସ୍ ୟେସ୍
ଇଏ ଇସ୍ୟୁଟା କିଏ ଦେଇଛି? ସେ ଅଫିସର ତ ଦେଇଥିବ ନା।
ୟେସ୍,
ସେ ଅଫିସରକୁ ବର୍ତ୍ତମାନ ତାଙ୍କ ଉପରେ ବର୍ତ୍ତମାନ ଏକାଉଣ୍ଟେବିଲିଟି କରିବା ଦରକାର।
ହୁଁ
ସେମାନେ କାହିଁକି ମିଥ୍ୟା ତଥ୍ୟ ଦେଲେ କେନ୍ଦ୍ର ସରକାରକୁ? ଗୋଟେ ସରକାରକୁ ଦେଇକରି ପଇସା ହଡ଼ପ କରିବା, ସାଧାରଣ ଲୋକଙ୍କ ପଇସା, ମାନେ ଏ ପାଣିର ପଇସା, ଡ୍ରିଙ୍କିଂ ୱାଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ତାକୁ ନେଇକରି ଯେଉଁମାନେ ସାଧାରଣ ଲୋକଙ୍କ ସହିତ ଜୀବନ ସହିତ ଖେଳିଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥ କ୍ଷମା କରିବେ ନାହିଁ, ଏ ସରକାର ମଧ୍ୟ କ୍ଷମା କରିବା କଥା ନୁହେଁ।
ହୁଁ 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 ହୁଁ
ତେଣୁ ମୋର କହିବା କଥା ଯେ ତୁରନ୍ତ ଆକୁ ଗୋଟେ ପୁରା ଯୁଦ୍ଧଭିତ୍ତିକ କାଳରେ ସରକାର ଯଦି ୟାକୁ ନ ଚାହିଁବେ, ସାଧାରଣ ଲୋକ ପାଣି ପାଇପାରିବେ ନାହିଁ।
ହୁଁ ହୁଁ ହୁଁ
ଏମିତି ଗୋଟେ ଆସୁଥିବ ପାଣି, ଏଇ ଖରାଦିନ ଆସିଲେ ଲୋକ ଚିନ୍ତା କରିବା, ପୁଣି ବର୍ଷା ଦିନ ଆସିଲେ ପୁଣି ଭୁଲିଯିବା।
ହୁଁ ହୁଁ। ନାଇଁ, କିଶୋର ବାବୁ ଯେଉଁ କହୁଛନ୍ତି ନବୀନ ବାବୁ ପୁରା ବିନିଯୋଗ କରିଥିଲେ।
କିନ୍ତୁ ପଇସା ନାଇଁ, ସେ ସବୁ ଭୁଲ କଥା। ଆମେ ଆଜ୍ଞା, ଆପଣ ତ ଆପଣଙ୍କୁ ସାଙ୍ଗରେ ନେଇକି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଛୁ, ଗାଁରେ ବୁଲିଛୁ, ପୁରା ସବୁ ତଥ୍ୟ ଆଣିକିରି ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଆମେ ଏ ତଥ୍ୟକୁ ରଖିକି ଲୋକଲୋଚନକୁ ଆଣିଛୁ।
ହଁ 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 ହୁଁ
ସରକାରଙ୍କର ଗୋଟେ ହଡ଼ପ ସରକାର କରୁଥିଲେ, ସରକାର ପୁରା ଏକଦମ ଗୋଟେ ସ୍କାମ୍ ସରକାର ଚାଲିଥିଲା।
ହୁଁ
ସେଠି ପୁରା ଦୁର୍ନୀତିରେ ପାହାଡ଼ ଉପରେ ସେମାନେ ଛିଡ଼ା ହେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେମିତି ଦୁର୍ନୀତିକି ମାନେ ନୀତି କରିବା ସେମାନେ ଗୋଟେ ଧାରାବାହିକ ଭାବେ ପରିଣତ କରିଥିଲେ, ଯାହାକୁ ଆମେ ଆରଟିଆଇରେ ସୂଚନା ଅଧିକାର ଆଇନରେ ତଥ୍ୟ ଆଣି କୋର୍ଟ କଚେରୀରେ ଲଢ଼େଇ କରି ଏକାଧିକ ଲୋକଙ୍କୁ ଆମେ ଆକ୍ୟୁଜ୍ କରିଛୁ, ବିଭିନ୍ନ କଥା କରିଛୁ।
ହୁଁ ହୁଁ
ବସୁଧା ଯୋଜନାରେ ଆପଣ କୁହନ୍ତୁ ନା, ବସୁଧା ଯୋଜନାରେ ପାଇପ୍ ଯେଉଁ ସଂଯୋଗ ହେଇନି କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଏକାଧିକ ପାନୀୟ ଜଳ ପ୍ରକଳ୍ପରେ।
ହୁଁ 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 ୟେସ୍, ହୁଁ
ମୁଁ ତାକୁ କୋର୍ଟରେ କେସ୍ କଲା ପରେ ସବୁ ତଦନ୍ତ ହେଲା ପରେ ତାପରେ ଯାଇ କାମ ହେଇଛି।
ହୁଁ
ମାନେ ପାଇପ୍ ସଂଯୋଗ ହେଇନି କିନ୍ତୁ ଲାଇନ୍ ଦ୍ୱାରା ପାଇପ୍ ଆଉଛି, ପଞ୍ଚାୟତ ତାକୁ ଲାଇନ୍ ବିଲ୍ ପେମେଣ୍ଟ କରୁଛି।
ହୁଁ ହୁଁ
କି କଥା ନଥିଲା ସେଠି।
ହୁଁ
ତେଣୁ କେତେବେଳେ ପାଇପ୍ କେତେ ବୋରିଂ, ମାନେ 63 ମିଟର ବୋରିଂ ହେଇଛି କିନ୍ତୁ 36 ମିଟର ବୋରିଂ ହେଇଛି, 63 ମିଟର ବିଲ୍ ହେଇଛି, ବିଭିନ୍ନ କଥା ଅଛି।
ହୁଁ
ସବୁ କଥାକୁ ନେଇକରି ଆମେ ଗତ ସରକାରରେ ପୁରା ଆନ୍ଦୋଳନକୁ ଯାଇଥିଲୁ। ଆମେ ବାରମ୍ବାର ଉଠାଇବା ଫଳରେ ସେ ମଧ୍ୟ ଆମ ଉପରେ ପ୍ରତିଶୋଧ ପରାୟଣ ହେଇକରି ବିଭିନ୍ନ କଥା କରିଥିଲେ, କିନ୍ତୁ ଆପଣ ଜାଣିଛନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କ କେମିତି ପାଣି ପାଇବେ।
କୋଶ୍ଚିନ୍ ପଚାର ନା, କ୍ୱେଶ୍ଚିନ୍।
ପାଣି ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଅପରିହାର୍ଯ୍ୟ ହୋଇଯାଇଛି। ଯଦି ପାଣି ଖରାଦିନ ଏ ବର୍ତ୍ତମାନ ବିଷମ ସଙ୍କଟ ଚାଲିଛି, ଦିନକୁ ଦିନ ଭୂତଳ ଜଳ ହ୍ରାସ ହେଉଛି। ଭୂତଳ ଜଳ ହ୍ରାସ ହେବା ଫଳରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଲାଣି। ଫେବୃଆରୀ ମାସଠୁ ଯଦି ଏଭଳି ଧାରା ଜାରି ରହେ, ଏପ୍ରିଲ ମେକୁ କ'ଣ ଅବସ୍ଥା ସୃଷ୍ଟି ହେବ ତାକୁ ଭଗବାନ ହିଁ ବୁଝିବେ, ମହାପ୍ରଭୁ ଜଗନ୍ନାଥ ବୁଝିବେ।
ବିରୋଧୀ ଦଳ କାହିଁ ଆସେମ୍ବଲିରେ ଏ ପ୍ରସଙ୍ଗ କାହିଁ ତ ଉଠାଉନାହାନ୍ତି?
ସେ ନିଜେ କରିଛନ୍ତି, ସେ ଉଠେଇବେ କ'ଣ? ସେ କ'ଣ ଉଠେଇବାର ତାର ସତ୍ସାହସ ଅଛି?
ହଁ ହଁ
ସେମାନେ ଉଠେଇବାର ତାର ସତ୍ସାହସ ନାହିଁ।
ହଁ
ସେମାନଙ୍କ ଦ୍ୱାରା ହିଁ ଏଗୁଡ଼ା ହେଇଛି।
ହୁଁ
ଏ ସାଧାରଣ ଲୋକଙ୍କୁ ଯେଉଁ ଆଜି ଯେଉଁ ଶୋଷିତ କରିଛନ୍ତି, ଏଇ ଯେଉଁମାନେ ପୂର୍ବ ସରକାର ଥିଲା, ଯେଉଁମାନେ ବିରୋଧୀ ଦଳରେ ଆଜି ଅବସ୍ଥାପିତ ଅଛନ୍ତି, ତାଙ୍କୁ ସାଧାରଣ ଲୋକ ଏଇଥିପାଇଁ ତାଙ୍କୁ ଆଜି ବିରୋଧୀ ଦଳ ଆସନରେ ସାଧାରଣ ଲୋକ ବସେଇଛନ୍ତି।
ହୁଁ
ତେଣୁ ଯଦି ଆହୁରି ସାଧାରଣ ଲୋକ କଥାକୁ ଯଦି ସେମାନେ ଭୁଲ ଲୁଣ୍ଠିତ କରିବେ, ତାହେଲେ ପୂର୍ବ ପୁଣି ଆହୁରି ତାର କର୍ମଫଳ ଭୋଗିବେ, ଯେଉଁମାନେ ବି ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ।
କିଶୋର ବାବୁ ଉତ୍ତର ରଖନ୍ତୁ ଯେ ଇଏ ତ ପାଣି ଗୋଟେ ମେଜର ସମସ୍ୟା, ସମସ୍ତେ ଭୋଗୁଛନ୍ତି। ଯଦି କିଛି ହଉନି, ନବୀନ ବାବୁ କାହିଁକି ଆସେମ୍ବଲିରେ ପ୍ରସଙ୍ଗ ଉଠାଉନାହାନ୍ତି ବା ଅନ୍ୟମାନେ କାହିଁକି ଉଠାଉନାହାନ୍ତି? ମୋର ଯେତିକି ମନେ ଅଛି ଭିଜିଲାନ୍ସ ତଦନ୍ତ ପାଇଁ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଉଠେଇଥିଲେ, କିନ୍ତୁ ଆପଣ ଦଳ କେହି ଉଠାଉନାହାନ୍ତି କାହିଁକି?
ଦେଖନ୍ତୁ, ଉଠଉନାହାନ୍ତି ନାହିଁ, ବାରମ୍ବାର ଚର୍ଚ୍ଚା ହଉଛି, ଆଲୋଚନା ହଉଛି ଏବଂ ଅରୁଣ ସାହୁ ବାରମ୍ବାର ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଛନ୍ତି। ଆପଣ ମାନେ ସେମିତି ଉଠଉନାହାନ୍ତି ଏବଂ 51ଟା ଯୋଉ ଏବେ 50 ଅଛନ୍ତି, 49ଟା ବିଧାୟକ ଯାଇକରି ସେଠି ଆସେମ୍ବଲିରେ ଚୁପଚାପ ଆସୁଛନ୍ତି, ଏଇ କଥା କହିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ଯାହା ତାହେଲେ ଆଜି ତଥ୍ୟ ରହୁଛି ଯେ ସରକାର ତାହେଲେ କେବଳ ଆପଣ ବସୁଧା ଯୋଜନାରେ ସର୍ବେଶ୍ୱର ଭାଇ କହୁଥିଲେ, ଆପଣ ଆସନ୍ତୁ ଦେଖିବେ ଯେ ପାଣି ଟ୍ୟାଙ୍କି ପାଣି ଯୋଉ ଆମର ହେଇଛି କି ନାହିଁ, ପାଣି ଟ୍ୟାଙ୍କି ହେଇଛି।
ମୁଁ ଫାଇଲ୍ ନେଇକିରି ଯିବି ସାଙ୍ଗରେ, ମୋ ପାଖରେ ଆସନ୍ତୁ, ବସୁଧାରା କ'ଣ ହେଇଛି କ'ଣ ନାହିଁ ମୋ ପାଖରେ ସବୁ ତଥ୍ୟ ଥୁଆ ହେଇଛି, ତଥ୍ୟ ମୋ ପାଖରେ ପୁରା ରେଡ଼ି ଅଛି ଆଜ୍ଞା।
ଆପଣ ଶୁଣନ୍ତୁ ସର୍ବେଶ୍ୱର ଭାଇ, ଆପଣ ଆରଟିଆଇ ଆକ୍ଟିଭିଷ୍ଟ, ମୁଁ ବି ଆରଟିଆଇ ଆକ୍ଟିଭିଷ୍ଟ। ଆପଣ ଯଦି ପଚାରିବେ, ପ୍ରଦୀପ ପ୍ରଧାନଙ୍କୁ ପଚାରିବେ, ଲଳିତ ମିଶ୍ରକୁ ପଚାରିବେ, ସେମାନେ ମତେ ଜାଣିଛନ୍ତି। ଆପଣ ହୁଏତ ମତେ ଜାଣିବେ
ନାଇଁ ଆଜ୍ଞା, ମୁଁ ଆପଣ ମୁଁ ଆଜ୍ଞା ମୁଁ
ଆମେ ବି ଜାଣିଛୁ ଆଜ୍ଞା କିଶୋର ବାବୁ, ଆମେ ସବୁ ଜାଣିଛୁ।
ହେଲା।
ବୁଝିଛି ଆଜ୍ଞା, ମୁଁ ବୁଝିଛି, ଆପଣ କାହିଁ
କୁହନ୍ତୁ କୁହନ୍ତୁ।
ଆପଣ ଭାବନ୍ତୁ ନାହିଁ ଯେ ଆମେ ଚୁପଚାପ ରହିଛୁ, କେବଳ ରାଜନୀତି କରୁଛୁ।
ଜମା ନାହିଁ ଆଜ୍ଞା, ସେ କଥା ନୁହେଁ, ମୁଁ ଆପଣଙ୍କୁ ବ୍ୟକ୍ତିଗତ
ଆମେ
ନାଇଁ କିଶୋର ବାବୁ, ଟିକେ ମୁଁ ଗୋଟେ ଖାଲି ପ୍ରଶ୍ନ, ସୁବର୍ଣ୍ଣପୁରରେ 5ଟା ମେଗା ୱାଟର ପ୍ରୋଜେକ୍ଟ 2017 ପ୍ଲାନ୍ ହେଇଥିଲା, 5ଟା ଏକ ହେଇଛି କି?
କଥା କହୁନି।
କେତେଟା ହେଇଛି?
7ଟା ମେଗା ଲିଫ୍ଟ ଆପଣ ମେଗା ୱାଟର ପ୍ରୋଜେକ୍ଟ ନିର୍ମାଣ ସରିଛି ଏବଂ ଆପଣ ଯଦି ଆଜ୍ଞା
7ଟା? ଇଏ କୋଉ ତଥ୍ୟ?
ଶୁଣନ୍ତୁ, କୋଉ ତଥ୍ୟ ଆପଣ ଆସିଲେ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରୁ ଦେଖିବେ 7ଟା ମେଗା ଲିଫ୍ଟ। ଆପଣ ପରା ଆଜ୍ଞା ମହାନଦୀରୁ ପାଣି ଯାଉଛି ସଇଁତଲା, ମହାନଦୀରୁ ପାଣି ଯାଉଛି ଟିଟିଲାଗଡ଼, ମହାନଦୀରୁ ସୋନପୁର ଯାଉଛି ବଲାଙ୍ଗୀରକୁ ପାଣି, ଆପଣଙ୍କର ବଲାଙ୍ଗୀରକୁ ଯାଉଛି ପାଣି।
ନାଇଁ କିଶୋର ବାବୁ, ମାନେ ଆପଣଙ୍କ ଉତ୍ତର ଆପଣଙ୍କ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉତ୍ତରକୁ ପୁରା ମାନେ ସେ ମିଛ କହିଛନ୍ତି, ଆପଣ କହୁଛନ୍ତି 7ଟା ହେଇଛି, ଏଠି ଆସେମ୍ବଲିର ଉତ୍ତର ମାନେ ଆପଣ ସତ କି ପ୍ରଦୀପ ଅମାତ ସତ ଇଏ ମୁଁ ଜାଣିପାରୁନି।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିବେ।
ଶୁଣନ୍ତୁ ଶୁଣନ୍ତୁ, ଏଇଟା ବିଧାନ ଗୋଟେ ଟିକେ ଶୁଣି ନିଅନ୍ତୁ। ବିଧାନସଭାର ଉତ୍ତର କହୁଛି ଯେ ସୋନପୁରରେ 6ଟା, 6ଟାରୁ ଗୋଟେ ବି ହେଇନି 24 ସୁଦ୍ଧା। ଯଦି 24 ପରେ 7ଟା ହେଇଛି ତାହେଲେ ବିଜେପି ସରକାରକୁ ଧନ୍ୟବାଦ ଦିଅନ୍ତୁ, କାରଣ ଏଠି 24
24 ପରେ ହେଇନି ଆଜ୍ଞା, 24 ଆଗରୁ ହେଇଛି ହେଲା।
ଆଜ୍ଞା
ଆପଣ ଆସନ୍ତୁ ଦେଖିବେ, ମହାନଦୀରୁ ବଲାଙ୍ଗୀର ପାଣି ଯାଉଛି, ମହାନଦୀରୁ ଆପଣ ସଇଁତଲା ପାଣି ଯାଉଛି।
ଆଜ୍ଞା ମୁଁ କ'ଣ କହିବି ଆଜ୍ଞା, ତାହେଲେ ପ୍ରଦୀପ ଅମାତ ବାବୁ ମିଛ କହିଛନ୍ତି, ତାହେଲେ ବିଧାନସଭାକୁ ମିଛ କହୁଛନ୍ତି, ମାନେ ସେ କରିଛନ୍ତି କିନ୍ତୁ ସେ କହୁଛନ୍ତି ଆମେ କରିନୁ।
ଶୁଣନ୍ତୁ, ଏବଂ
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ମାନେ କିଏ କରିକି କହିବେ ଆମେ କରିନୁ ବୋଲି।
ଶୁଣନ୍ତୁ, ଏବଂ ଆପଣ ସୋନପୁର ସହର, ଆପଣ ବିନିକା ସହରରେ ଟ୍ୟାପ୍ ଖୋଲିଲେ ଘରେ ଘରେ ପାଣି ବାହାରୁଛି।
ଆଜ୍ଞା ତାହେଲେ ଏଇ ତଥ୍ୟ ମିଛ, ତାହେଲେ ଏ ତଥ୍ୟ ମିଛ
ତଥ୍ୟ ମିଛ ଶୁଣନ୍ତୁ, ଏ ଟ୍ୟାପ୍ ଖୋଲିଲେ ଘରେ ଘରେ ଆପଣ ତ ଶୁଣନ୍ତୁ, ଆପଣ ତ ରହିଛନ୍ତି, ଆପଣ ସାମ୍ବାଦିକ ରହିଛନ୍ତି ଏଠି ସୋନପୁର ଜିଲ୍ଲାରେ, ଦୁଇ ଜଣ ସାମ୍ବାଦିକ ରହିଛନ୍ତି ସର୍ବୋଚ୍ଚ ଆପଣ ପଚାରନ୍ତୁ ସେମାନଙ୍କୁ।
ଆଜ୍ଞା। କେତେ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ ଆଜ୍ଞା, ପୁରା ସେଠି ଆରଥର ପା ସେଠି ପା ଷ୍ଟ୍ରାଇକ୍ କରୁଛନ୍ତି, କିମ୍ବା ଲୋକ କିଲୋମିଟର କିଲୋମିଟର ବାଟ ଯାଉଛନ୍ତି, ଆପଣ ସିନା ଟାଉନରେ ଅଛନ୍ତି ଆଜ୍ଞା।
ଏବଂ ଏ ସରକାରଙ୍କର ଉପରେ ଲୋକଙ୍କର ଭରସା ନାହିଁ।
ଏଇଟା ତଥ୍ୟ।
2 ବର୍ଷ ହେଇଗଲା, ପୂର୍ବ ସରକାର ଯୋଉ କାମ କରିଥିଲେ ତାକୁ ଆଗେଇବାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଓକେ ଓକେ କିଶୋର ବାବୁ, ମୁଁ ଏଇଥିପାଇଁ ପା ଆପଣ ବିରକ୍ତ ହୁଅନ୍ତି ଏଇଥିପାଇଁ ଯେ ଆପଣଙ୍କ ପାଖେ ତଥ୍ୟ ନଥାଏ, ମାନେ ଆପଣ ଯୋଉ କଥା କହୁଛନ୍ତି ଆପଣ ମନଗଢ଼ା କାହାଣୀ।
ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ପୂର୍ବ ସରକାର ଯୋଉ କାମ ଆରମ୍ଭ କରିଥିଲେ, ଏ
ଏଇଟା ଆସେମ୍ବଲି ଉତ୍ତର, ପ୍ରଦୀପ ଅମାତଙ୍କ ଉତ୍ତର। ଏଠି 6ଟା ସୋନପୁରରେ ଥିଲା, କିଛି ହେଇନି।
ସରକାର ସେ କାମକୁ ଆଗେଇବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଯଦି ଆପଣ କହୁଛନ୍ତି 7ଟା, ଏ ଗୋଟେ କୋଉଠୁ ଆସିଲା? ତା ମାନେ ବିଜେପି ସରକାର କଲା, ଆପଣ ଧନ୍ୟବାଦ ଦିଅନ୍ତୁ। ଯଦି 24 ଯାକେ ତ କିଛି ହେଇନି, ଆପଣ ତ ବୁଝୁ ହିଁ ନାହାନ୍ତି କ'ଣ ଏଇଠି କୁହାହଉଛି, ଆପଣ ବୁଝି ହିଁ ପାରୁନାହାନ୍ତି।
କୋଉଠି ବିଜେପି ସରକାର କରିଥିଲେ? ମୁଁ ତ କହିଲି 23ଟା 20ଟା କହିଲେ ଆମେ 3ଟା କରିଛୁ, ସନ୍ତୋଷ ଭାଇ ଆଉ କହିଲେ 20ଟା ଆମେ କରିଛୁ, 23ଟା କୋଉ କୋଉ ଜାଗାରେ କରିଛନ୍ତି 20ଟା କହୁନାହାନ୍ତି। ଆପଣ ଯୋଉ
ସେଇଟା ତ ମୁଁ ତାଙ୍କୁ ତ ପ୍ରଶ୍ନ ପଚାରେ, ସେ ଉତ୍ତର ଦେବେ, କିନ୍ତୁ ଆପଣ ଯୋଉ ମନଗଢ଼ା କାହାଣୀ କହୁଛନ୍ତି ସେଇଟା ସେମିତି କୁହନ୍ତୁନି, ଆପଣ ତଥ୍ୟରେ କୁହନ୍ତୁ। ଆପଣ କହୁନାହାନ୍ତି ଯେ ମୁଁ ବିଧାନସଭା ଉତ୍ତର କହୁଛି, ଲୋକସଭା ଉତ୍ତର କହୁଛି ନା କଲେକ୍ଟରଙ୍କ ଉତ୍ତର, କାହାର ତ କୁହନ୍ତୁ।
ରାସ୍ତାକୁ ଯିବେ, ପୂର୍ବ ସରକାର ଯୋଉ ରାସ୍ତା ତିଆରି ଯିବେ, ଯୋଉ ରାସ୍ତାରେ ଯିବେ ସେଇ ରାସ୍ତାରେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦୀଙ୍କ ଫଟୋ ମରା ହେଇଛି।
ଏଇଟା ତ ମୋର ବିଧାନସଭା ଉତ୍ତରଟା।
ଯୋଉ ରାସ୍ତାକୁ ଯିବେ ସେଇ ରାସ୍ତାରେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦୀଙ୍କ ଫଟୋ ମରା ହେଇଛି।
ଏଇ ବା ଆପଣ ପ୍ରସଙ୍ଗ ବାହାରକୁ ବା ଯିବେ କିଶୋର ବାବୁ, ଆପଣ ବା ପ୍ରସଙ୍ଗ ବାହାରକୁ ଯିବେ। ଆପଣ ପ୍ରସଙ୍ଗ ଗୋଟେ ଥିଲେ ଆପଣ ଆଉ ଗୋଟେ କଥା କହିବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଶ୍ରୀ ସର୍ବେଶ୍ୱର ବେଉରା ଏବଂ ଶ୍ରୀଯୁକ୍ତ କିଶୋର ହୋତା। କିନ୍ତୁ ବଡ଼ ପ୍ରଶ୍ନ, ଏ ମଲେଇଖିଆ ଅଣଓଡ଼ିଆ ଠିକାଦାର, ଏ ଦକ୍ଷିଣୀ ଠିକାଦାରଙ୍କ ଏଗେନଷ୍ଟ ଆକ୍ସନ ହେବା ନିହାତି ଜରୁରୀ ଏବଂ ସେମାନଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଉ। ଆଜ୍ଞା, ଆମ ପଇସା ଖାଇକି ପଳେଇଛନ୍ତି 35,000, ପୁଣି ଆଶ୍ଚର୍ଯ୍ୟ ସେମାନେ ଏବେ କାମ କରୁଛନ୍ତି। ଆଜ୍ଞା, ଏ ଯେଉଁ ପାଇପ୍ ଯୋଗେ ପାଣି, ୟାର ତାଳମେଳ ତଥ୍ୟରେ କିଛି ତାଳମେଳ ନାହିଁ। ମୁଁ ଆପଣଙ୍କୁ ଦେଖେଇଲି, ଯଦି 50% କମ୍ ଗାଁକୁ ପାଇପ୍ ଯାଇନି, ତାହେଲେ 70%, 77% ଲୋକଙ୍କ ଘରେ ଆଜ୍ଞା କେମିତି ଟ୍ୟାପ୍ ଯୋଗେ ପାଣି ପହଞ୍ଚିଲା? ଇଏ ବଡ଼ ପ୍ରଶ୍ନ। ଏବଂ ଆମେ ଚାହିଁବା ଯେ ଲୋକ ହଇରାଣ ହୁଅନ୍ତୁନି, ଶୋଷିଲା ଓଡିଶା ନ ରହୁ, ଚିତ୍ର ବଦଳୁ ଏବଂ ସମସ୍ତଙ୍କ ପାଖରେ ପାଣି ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ। ରୋକଠୋକ ସରିବା ଆଗରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଏ। ଆଜିର ମରମ କଥାରେ ଅଛି, ବଡ଼ ଅଜବ ଦୁନିଆ ଆଜ୍ଞା ଇଏ। ସେମାନେ ବି ଆପଣଙ୍କୁ ଖରାପ କହିବେ ଯାହାର କେବେ ଆପଣ ଖରାପ ଚିନ୍ତା ବି କରିନଥିବେ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।